ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ମହାପ୍ରଭୁଙ୍କ ଦର୍ଶନ ଓ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଶିଳାନ୍ୟାସ ନେଇ କଲେ ସମୀକ୍ଷା। ପରିକ୍ରମା ମାର୍ଗ ନିର୍ମାଣ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଯଜ୍ଞ। 3 ଦିନ ଧରି ଚାଲିବ ଯଜ୍ଞ। ବୁଧବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ପ୍ରାକୃତିକ ସମ୍ପଦ ଓ ପଞ୍ଚାୟତ ପୌର ନିର୍ବାଚନର ଅଡିଟ୍ କରିବ ସିଏଜି। ଖଣିରେ କେତେ ମୂଲ୍ୟର ପ୍ରାକୃତିକ ସମ୍ପଦ ଅଛି, ଉତ୍ତୋଳନ ପାଇଁ କେତେ ଖର୍ଚ୍ଚ ହେଉଛି ଓ ଏହା ସରକାରଙ୍କୁ ଲାଭ ଦେଉଛି କି ନାହିଁ, ଏସବୁର ଅଡିଟ୍ କରିବ ସିଏଜି। ସେହିଭଳି ଲୋକାଲ ବଡିର ମଧ୍ୟ ଅଡିଟ୍ କରିବ ସିଏଜି। ଭୁବନେଶ୍ୱରରେ ପ୍ରିନ୍ସିପାଲ ଏଜିଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଏହି ସୂଚନା ଦେଲେ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। ବିବାଦୀୟ 3 କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ପରେ ବି ଅଟଳ ଚାଷୀ। ଲକ୍ଷ୍ନୌ ମହାପଞ୍ଚାୟତରେ ପୁଣି ଗର୍ଜିଲେ ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି, ଚାଷୀଙ୍କ ନାମରେ ରୁଜୁ ମାମଲା ପ୍ରତ୍ୟାହାର, ଚାଷୀ ହତ୍ୟା ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଆଦି ସହିତ 6 ଦଫା ଦାବି ପୂରଣ ନେଇ ଚାଷୀଙ୍କ ହଲ୍ଲାବୋଲ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନର ଚେତାବନୀ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କୁ ମିଳିଲା ଆଶ୍ୱସ୍ତି। 100 କୋଟି ବଟି ଆଦାୟ ଅଭିଯୋଗରେ ପରମବୀର ସିଂଙ୍କ ଗିରଫଦାରୀ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆସନ୍ତା 48 ଘଣ୍ଟା ମଧ୍ୟରେ ପରମବୀର ସିବିଆଇ ଆଗରେ ହାଜର ହୋଇପାରନ୍ତି ବୋଲି ସୂଚନା ଦେଲେ ପରମବୀରଙ୍କ ଓକିଲ ପୁନିତ ବାଲି। ମହିଳାଙ୍କ ପାଇଁ ଆହୁରି କଠୋର ହେଲା ତାଲିବାନ। ତାଲିବାନଙ୍କ ଆଉ ଏକ ନୂଆ ତୋଗଲିକ ଫତୱା। ମହିଳା ଅଭିନୟ କରିଥିବା ସମସ୍ତ ଟିଭି ସିରିଏଲକୁ ବନ୍ଦ କରିବାକୁ ଚ୍ୟାନେଲମାନଙ୍କୁ ନିର୍ଦ୍ଦେଶ। ଅନ୍ୟପଟେ ରିପୋର୍ଟିଂ ଓ ନ୍ୟୁଜ୍ ପଢ଼ିବା ବେଳେ ମହିଳାମାନେ ହିଜାବ ପିନ୍ଧିବା ବାଧ୍ୟତାମୂଳକ ଘୋଷଣା କଲା ତାଲିବାନ।